ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ଆଣ୍ଡ ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ରେ। ତ ଆଜ ହେଇଗଲା ମଙ୍ଗଳବାର। ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ତ ଦେଖୁନ୍ କେତେ ବର୍ଷା ହେଉଛି ଆଉ ଟାଇମ୍ ହେଉଛି ଏଇଟା 11। ତ ଏଇଟା ସକାଳୁ ଏଇଟା ବର୍ଷା ହଉଛେ। ସକାଲେ ବାଦଲ ପାଗ କରିଥିଲା, ଖାଲି ବର୍ଷା ବୁର୍ଷି ହେଇନି। ବାକି ଏଛେନ୍ ଦେଖୁନ୍, 11 ବଜେନୁ ପୁରା ଷ୍ଟାର୍ଟ ହେଇଗଲା ବର୍ଷା। ତ କେତନିଟି ଏଇଟା ବର୍ଷା ହଉଛେ ରୋଝ ରୋଝ ପୁରା ଶ୍ରାବଣ ମାସ ଲେଖେ ବର୍ଷା। ଶ୍ରାବଣ ମାସେ ପଛେ ଏତ୍କି ବର୍ଷା ନି ହେଇଥିବା, ଏଛେନ୍ ଯେନ୍ତା ବର୍ଷା ହଉଛେ। ଆଉ ସିଜନ୍ ବି ଚେଞ୍ଜ ହଉଛେ। ତ ସିଜନ୍ ଚେଞ୍ଜ ହଉଛେ, ତ ହେଥିଲାଗି ଥଣ୍ଡା ଖାଁସି ହେଇଯାଉଛେ ସମସ୍ତଙ୍କେ, ଛୁଆନୁ ବଡ଼୍ ଯାକର୍। ତ ଆମ୍କେ ତ ହେଇଛେ ଥଣ୍ଡା ଖାଁସି, ନିନି ମାନକେ ବି ହେଇଛେ ଆଉ ବାପାକେ ବି ହେଇଛେ, ତାର୍ ବାପାକେ ବି ହେଇଛେ, ଥଣ୍ଡା ହେଇଯାଇଛେ। ତ କାଁ କର୍ମା ଆଉ। ତ ଏଇଟା ମୁଇଁ ଏଇଟା ନାସ୍ତା କରୁଥିଲି। ବର୍ଷା ହଉଛେ ସିଆଡ଼େ ଆଉ ଆଜି ଲେଟ୍ ଥି ନାସ୍ତା ପତର୍ କର୍ଲୁ ଆମେ। ତ ନାସ୍ତା ମୁଇଁ ଆଜ୍ କିଛି ବନେଇନି, ରୁଟି ଥିଲା ଆଉ ବରା ଆଉ ସିଙ୍ଗଡ଼ା ଘିନି ଆନିଥିଲେ ତାର୍ ବାପା। ତ ଛୁଆମାନେ ଖାଇଲେନ ଏଇଟା, ବାପା ଖାଇଲେନ। ଆଉ ଏଇଟା ମୁଇଁ ରୁଟିକେ ଗରମ କରିଦେଇଛେଁ ଘି ଦେଇକିରି, ଆଉ ଏଇଟା ଖାଉଛେଁ ନାସ୍ତା। ଆଉ ତାର୍ ବାପା ନି ଖାଇଥାଇ ନାସ୍ତା ବେଲେ ଏଇଟା ମୁଇଁ ବାହାର କରିକିରି ଦେଇ ଦଉଛେଁ। ପୁଆଲ୍ କାଟୁଥିଲେ ତାପରେ ଗୋଟେ ମିସ୍ତ୍ରୀ ଆସିଥିଲେ, ପୁଆଲ୍ କଟା ମିସ୍ତ୍ରୀ, ତ ତାଙ୍କର୍ ସାଙ୍ଗେ ପୁଆଲ୍ କାଟି ଲାଗୁଥିଲେ। ଆଉ ଛୋଟୁକେ ଦେଖୁନ୍, ଆମର୍ ଭିଡ଼ିଓ ନି କର କହୁଥିଲା ହେଟା। ଆଉ ହିଟର୍କେ ତ ଛାଡ଼ିକିରି ଆଉ କାହିଁ ଯିବାର୍କେ ମନ୍ ନି ଲାଗ୍ବାର୍, ଜୁଇ ପାସେ ନ ବସିଥା ଲେଖେ ଲାଗୁଛେ। ତ ନିନି ବାପା ଏଇଟା ସବୁ କାଟିକୁଟା ଲାଗି ସାଇଲେ, ଗଧା ବୁଡ଼ା କରି କୁରାକିରି ଏଇଟା ନାସ୍ତା ଖାଇ ବସିଛନ୍। ତାପରେ ମୁଇଁ ଏଇଟା ଭାତ ଦାଲ୍ ମୋର୍ ହେଇଯାଇଥିଲାନ। ତ ଆଜ୍ କିଛି ତୁନ୍ ଶାଗ୍ ଏତେ ଖାସ୍ ନି ଥାଇ ବେଲେ ମୁଇଁ ଆଲୁ, ବାଇଗଣ, ଟମାଟର୍କେ ଗୁଣ୍ଡା ମସଲା ଦେଇକିରି ମୁଇଁ ତରକାରୀ କରିଦେସି କହିଲି। ଆଉ ଏଇଟା ମୁଇଁ କଢ଼େଇ ବସେଇଛେଁ ତରକାରୀ କରବାର୍ ଲାଗି। ଏନେ ପିଆଜ୍କେ ଭାଜି ଦଉଛେଁ ମୁଇଁ, ଆଉ ଫାଲେ ପିଆଜ ଦେଇଛେଁ ମୁଇଁ। ପିଆଜ୍କେ ଭାଜିଦେମି। ଆଉ ଏଇଟା ଦେଖୁନ୍, ଆଲୁ ବାଇଗଣ କାଟିକିରି ମୁଇଁ ରଖିଛେଁ, ପାଏନ୍ ଥି ଧୁଇ ଧୁଆ ଆନିକି ରଖିଛେଁ ଏଇଟା। ଆଉ ଏଇଟା ଆମର୍ ଛୋଟ୍ ନିନି ଭିଡ଼ିଓ କରୁଛେ ଆଜକା, ମୋବାଇଲ୍କେ ହଲଉଛେ ସେ। ପିଆଜଟା ଭାଜି ହେଇଥିଲାନ ବେଲେ ମୁଇଁ ଏଥି ଦେଇଦେଲି ହଳଦୀ ଗୁଣ୍ଡ ଟିକେ। ହଳଦୀ ଗୁଣ୍ଡ ଦେଇଦେଲି ଏଥି। ଆଉ ତାପରେ ମୁଇଁ ଦେଇଦେବି ଏଥିକେ ଯେନ୍ କାଟିଛେଁ ଆଲୁ ଆଉ ବାଇଗଣକେ ଏଥି ଲଗେଇଦେମି। ତ ଲଗେଇଦେଲି ଏଥି ମୁଇଁ ଆଲୁ ବାଇଗଣକେ। ଆଉ ବର୍ଷା ମାସେ, ବର୍ଷା ମାସେ କହିସି ହେଟାନ ବର୍ଷା ହଉଛେ ବେଲେ ବଜାର ଘାଟ ଆଉ ଯେଇ ନି ପାରବାର୍ ନ। କାଏଲୁ ଏଇଟା ପୁଟୁରୁ ପୁଟୁରୁ ପାଏନ୍ ବର୍ଷୁଛେ ନ, ଖରା ନି କରବାର୍ ବିଲକୁଲ ବି। ତ ବଜାର ବୁଜରି ଗଲେ ଶାଗ୍ ପତର୍ ଆନତେ କାଣା, ଲେକିନ୍ ବଜାର ତ ଯେଇ ନି ପାରବାର୍ ବର୍ଷା ଲାଗି। ବେଲେ ଯେନ୍ଟା ଅଛି ହେତି ଚଲେଇଦେମା ବୋଇଲି ଆଜକା। ଆଉ ମୁଇଁ ଆଲୁ ବାଇଗଣ ଏଥି ଦେଇଦେଲି, ଆଉ ପାତଲଘଣ୍ଟା ଗୁଟେ ବଡ଼ଟା ଧୋଇକିରି ଏଥି ଲଗେଇଦେଲି, ଆଉ ନୁନ୍ ଦେଇ ଦେଇଛେଁ ଏଥି। ତାପରେ ଟିକେ ଭଲ୍ କରି ଘାଣ୍ଟି ଘୁଣ୍ଟାକିରି ମୁଇଁ ଢାପିଦେବି, ସିଝିଯିବା ଆଲୁଟା। ଆଉ ଆଲୁ ବାଇଗଣଟା ସିଝବା ବେଲେ ଯାଇକିରି ମୁଇଁ ପଛେକା ଗୁଣ୍ଡ ମସଲା ମାନେ ଦେବି ଏଥି। ତ ଦେଖ୍ମା ସିଝିଲା କି ନି ସିଝି ଯେ, ସିଝି ତ ଯାଇଥିବାର୍ କଥା ଆଲୁଟା। ପାଏନ୍ ବି ଏଥି ବାହାରିକିରି ଅଣ୍ଟିଗଲାନ ପ୍ରାୟ। ପାତଲଘଣ୍ଟା ବି ଦେଖୁନ୍ ସିଝିଗଲାନ। ତାପରେ ଏଥି ମୁଇଁ ଦେଇଦେବି ଗୁଣ୍ଡ ମସଲା ମାନେ। ଗୁଣ୍ଡ ମସଲା ଏତେ ମୁଇଁ ଦଉଛେ ଧନିଆ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେବି। ଆଉ ମିଟ୍ ମସଲା କିଛି ମୁଇଁ ଦେବାର୍ ନି, ହେନ୍ତେ ଖାଲି ଧନିଆ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ ଆଉ ସେ ତରକାରୀ ଗୁଣ୍ଡ ଯେନ୍ ଅଛି ମସଲା, ତ ତରକାରୀ ମସଲା ଗୁଣ୍ଡ ଟିକେ ଦେଇ ଦେଇଛେ ଏଥିକେ, ଆଉ ମିର୍ଚା ଗୁଣ୍ଡ। ଆଉ ଏତ୍କି ଟିକେ ମୁଇଁ ରାନ୍ଧୁଛେଁ ଆଜକା ତରକାରୀ। ସବୁବେଲେ ମସଲା ଦିଆ ତୁନ୍ ଖାଇଲେ ଟିକେ ଭଲ୍ ନି ଲାଗେ ବୋଲେ ଗୁଣ୍ଡ ମସଲା ଦିଆ ତୁନ୍ ଘାଏ ଘାଏ ଖାଇବାର୍ କଥା। ତ ଆଜକା ଭାବଲି ହେନ୍ତେ ରାନ୍ଧିଦେସି କହିକିରି। ତ ପାତଲଘଣ୍ଟାଟା ସିଝି ଯାଇଥିଲାନ ମୋର୍। ତାପରେ ଏଇଟା ମୁଇଁ ବିଲେଇ ଦେବି ଭଲ୍ କରି। ଆଉ ବଟା ମସଲା ଦେଇକିରି ଯେନ୍ତା ରାନ୍ଧବେ ଝୋଲ୍ ଭଲ୍ ହେସି, ଗୁଣ୍ଡ ମସଲା ଥି ବି ଭଲ୍ ହେସି, ହେନ୍ତା କିଛି ନି। ବାଇଗଣ ବୁନା ଟିକେ ଭଲ୍ କରି ଲାଗିଥିବାର୍ କଥା ଆଉ ପାତଲଘଟା ବେଲେ ଝୋଲ୍ ହେନ୍ତେ ଭଲ୍ ହେଇଯିବା। ତ ଆଲୁଟା ମୋର୍ ସିଝି ଯାଇଥିଲାନ ଆଉ ଟିକେ ତାର୍ ସିଝବାର୍ ବାକି ଅଛେ। ତ ଏଥି ମୁଇଁ ପାଏନ୍ ଟିକେ ଦେଇଦେବି ଆଲୁ ସିଝବା ଯେନ୍ତା। ତ ପାଏନ୍ ଟିକେ ଦେଇଦେଲି ଏଥିକେ ମୁଇଁ ଆଉ ଭଲ୍ କରି ଘାଣ୍ଟି ଦେବି ଟିକେ। ଭଲ୍ କରି ଘାଣ୍ଟି ଘୁଣ୍ଟାକିରି ଟିକେ ମୁଇଁ ଫେର୍ ଢାପିକି ରଖିଦେଇଥିବି, ସିଝିଯିବା। ତ ବର୍ଷା ଦେଖୁନ୍, ଫେର୍ ଏଇଟା ବର୍ଷା ଛାଡ଼ବାର୍ ନି ବିଲକୁଲ। ସକାଲୁ ହଉଛେ, 11 ବଜେ ଏଇଟା ହଉଛେ ନ ଆମର୍ ଖାଇ ସାରବାର୍ ଯାକର୍। ତ ଏଇଟା ନିନି ବାପା ଠିଆ ହେଇଛନ୍ ସିଆଡ଼େ ଆମର୍ ପୁଆଲ କଟା ଆଡ଼େ, ଆଉ ସେ ମିସ୍ତ୍ରୀ ବି ବସିଛନ୍। ତାଙ୍କର୍ ବୁତା ସାରି ଦେଲେନ, ଲେକିନ୍ କାଁ କରବେ, ତାଙ୍କୁ ନେଇ ଛାଡ଼ଲେ କାନ ଯେ ବର୍ଷା ଟିକେ ଛାଡ଼ବା ବୋଲି ମୁଇଁ ନେଇ ଛାଡ଼ବି ବୋଲୁଥିଲେ ନିନିର୍ ବାପା। ତ ଟିକେ ଥିରକଉ ଆଉ ନେଇଦେବେ ତାହାକୁ। ତାମାନେ ବି ସକାଲୁ ଆସିଥିଲେ, 8 ବଜେ ପଲେଇ ଆସିଥିଲେ ନ ପୁଆଲ କାଟବାର୍ ଲାଗି। ଆଉ ଭଲେ ପୁଆଲ ବି କାଟି ପକେଇଥିଲେ ନ, ନାହେଲେ ପୁଆଲ ପୁରା ଭିଜି ଯାଇଥିତା, କାଟି ବି ନେଇଥିତା, ସବୁ ବର୍ବାଦ ହେଇଯାଇଥିତା। ତ ଏଇଟା ଜଲ୍ଦି ଜଲ୍ଦି କାଟିଦେଲେ ପାଗ୍କେ ଦେଖିକିରି। ଆଉ ଦେଖୁନ୍ ଛୋଟୁକେ ଆଜି ନି ଗାଧେ ନି ଗାଧେ ବୋଲିକିରି କରୁଛେ, ଥଣ୍ଡା ଲାଗୁଛେ ବହୁତ ଟିକେ କହିକିରି। ତ କାଁ କର୍ମା, ଗାଧଲେ ଗାଧବା, ନି ଗାଧଲେ ନି ଗାଧେ, ଆଉ କାଁ କର୍ମା, ହେନ୍ତି ତ ଥଣ୍ଡା ହେଇଯାଇଛେ ସମସ୍ତଙ୍କେ। ଆଉ ଦେଖୁନ୍ ବର୍ଷା, ବର୍ଷା ଲାଗି କାହିଁ ବାହାରି ନି ହେବାର୍, କୋରୋନା ଲାଗି ବି ବାହାରି ନି ହେବାର୍ ନା ଇ ବର୍ଷା ଲାଗି ବି ବାହାରି ନି ହେବାର୍ କାହିଁ। ଆଉ ସବୁ ବନ୍ଦ ଏ, ଇ ବର୍ଷ ବି ବନ୍ଦ ଏ ସବୁ। କାହିଁ ଗାଁ ଗୁଇଁ ଯେନ୍କି ଯିବାର୍ କଥା ସବୁ ବନ୍ଦ ହେଇଗଲା ଏଥିକେ। କେନ୍କେ କାଁ ବୋଲିକିରି ଯିବ ହେଲେ କୋରୋନା ବାହାରୁଛେ ବୋଲିକିରି କହୁଛନ୍। ତ କାଁ କର୍ମା ଆଉ, ଯାହା ବୋଲନା ବୋଲନା, ଆଉ ଯଦି ଯେଇ ହେଲେ ଯିମା। ତାପରେ ଦେଖୁନ୍, ଆମେ ଗାଧି ବୁଡ଼ିକିରି ପଲେଇ ଆସିଥିଲୁ ନ। ନିନି ମାନେ କହିଲେ ଅଣ୍ଡା ପୋଡ଼େଇ ଦିଅ ଖାଇମୁ ବୋଲିକିରି। ଦୁହି ନିନି ଲାଗି ମୁଇଁ ଅଣ୍ଡା ପୋଡ଼ଉଛେଁ, ଆମଲେଟ୍ କରୁଛେଁ ବିନା ପିଆଜର, ଖାଲି ନୁନ୍ ଟିକେ ଦେଇକିରି। ତ ଏଇଟା ଅଣ୍ଡା ପୋଡ଼ିଦେମି, ଦୁଇ ଲୋକକେ ଖାଇ ବସବେ। ହେନ୍ତେ ତ ହେନ୍ତା ତୁନ୍ ଖତନି ବିଲକୁଲ, ଇଥିଲେ ଖାଇବେ ଯାହା ଯେତ୍କି ଖାଇବାର୍ କଥା। ତ ଏନ୍ତେ ପୁଡ଼ାସି ମୁଇଁ ଅଣ୍ଡା ବିନା ପିଆଜ ବାଲା। ଏଟା ଛୋଟ ନିନି ଲାଗି ପୋଡ଼ଉଛେଁ ମୁଇଁ ବିନା ମିର୍ଚାର, ଆଉ ତାପରେ ମୁଇଁ ବଡ଼ ନିନି ଏଟା ପୁଡ଼େଇ ଦଉଛେଁ। ତ ବଡ଼ ନିନି ଲାଗି ଏଇଟା ମୁଇଁ ପୋଡ଼ଉଛେଁ ଅଣ୍ଡା ତାର୍ ଲାଗି। ତ ଦେଖୁନ୍, ଅଣ୍ଡାକେ ଫଟେଇକିରି ମୁଇଁ ଲଗେଇ ଦେଇଥିଲି ନ ଏଥିକେ। ଆଉ ତାର୍ପରେ ଏଥିକେ ମୁଇଁ ଦେଇଦେବି ନୁନ୍ ଟିକେ ଦେଇଦେମି ଏଥିକେ, ଆଉ ମିର୍ଚା ଗୁଣ୍ଡ ଟିକେ। ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେମି ଏଥି ହାଲକା। ମିର୍ଚା ଗୁଣ୍ଡ ଦେଇକିରି ମୋର୍ ଲାଗି କରିଦେବ କହିକିରି କହେଲା ନିନି, ତ ତାର୍ ଲାଗି ମୁଇଁ ଏଇଟା ମିର୍ଚା ଗୁଣ୍ଡ ଦେଇକିରି କରିଦଉଛେଁ। ଧନିଆ ପାଉଡ଼ର ଟିକେ ଦେଇଦେବି କାଁ କହିକିରି କହିଲି ଯେ ନାଇଁ ବୋଲିକିରି କହେଲା, ନାଇଁହେଲେ ଧନିଆ ପାଉଡ଼ର ଟିକେ ଦେଲେ ଭଲ୍ ଲାଗ୍ସି। ବାକି କାଁ କର୍ମା, ଯାହାର ଯେନ୍ତା ଇଚ୍ଛା ଏ, ସେ ଖାଲି ମିର୍ଚା ଗୁଣ୍ଡ ଥି ଖାଇମି ବଏଲା। ଆଉ ପାଖେ ଠିଆ ହେଇଛେ ହେଟା ଆଉ କହୁଛେ ମୋର୍ ଅଣ୍ଡାକେ ପୁଡ଼େଇଦେଲ କାଁ ମା କହିକିରି। ତ ମୁଇଁ କହିଲି ଇଟା ନି ପୁଡ଼ିଲୋ, ଆଉ ଗୁଟେ ପୁଡ଼େଇଦେବି କାଁ କହିକିରି କହୁଥିଲି, ସେ ନାଇଁ ଥାଉ ଚଲ୍ବା ବୋଲିକିରି କହେଲା। ତ ନିନି ମାନଙ୍କର୍ ଲାଗି ପୁଡ଼େଇ ଦେସି ଅଣ୍ଡା, ତାଙ୍କୁ ଖାଇକେ ଦେଇଦେବି। ତାର୍ ପରେ ଖାନା ପିନା କର୍ମା ଆମେ। ଖରଖରଉଥିଲା କେତନିଟେ ଇଟା ମିର୍ଚା ଲାଗି। ତ ବାପା ଶୋଇଥିଲେ ସିଆଡ଼େ, ତ ଖରଖରଉଥାଏ ବୋଲେ କେତେ ଖରଖରଉଛ ରେ କହିକିରି କହୁଥିଲେ ଏଇଟା ନିନି ମାନକେ କେତେ ମିର୍ଚା ଖାଏସ କହିକିରି। ତ ସରିଯାଇଥିଲା ଆମର୍ ଅଣ୍ଡା ପୋଡ଼ାପୋଡ଼ି। ତାପରେ ଏଇଟା ନିନି ବାପା ଅଣ୍ଡା ଆମଲେଟ୍ କର, ଭୁଜିଆ କର କହିକିରି କହିଲେ, ଏଇଟା ମୁଇଁ ଭୁଜିଆ କରିଦେଇଥିଲି, ତ ଖାଉଛନ୍ ସେ। ଆଉ ମୁଇଁ ଭାତ ବାଢ଼ିକି ରଖିଛେଁ। ଏଇଟା ଅଣ୍ଡା ଭୁଜିଆ କରିଥିଲି ଆଉ ଗୋଟେ ଅଣ୍ଡା ବିନା ପିଆଜର ଆମଲେଟ୍ ବି କରିଥିଲି ଏଇଟା। ତ ଆମେ ବସିଛୁଁ ଏଇଟା ରନ୍ଧା ଘରନେ, ଆଉ ଏଇଟା ନିନି ମାନେ ଟିଭି ଦେଖି ଦେଖିକିରି ଖାଉଛନ୍ ଖଟ ଉପରେ ବସିକିରି। ଛୋଟୁକେ ତ ଟିଭି ଲଗା ହେଇଥିବା ଆଉ ଖାଇବା ବେଲେ ଖାଲି ଟିଭି ଥି ଧ୍ୟାନ ଦେଇଥିସି, ଖାଇବାର୍ ପିଇବାର୍ ଆଉ ତାର୍ କିଛି ନିନ। ଏଟା ଦେଖୁନ୍, ଟିଭି ଦେଖି ଦେଖିକିରି ସେ ଖାଉଛି ଆଉ ଧ୍ୟାନ ନି ଦେବାର୍ ନ। ଏଦି ଭାତ୍କେ ସବୁ ମଡ଼େଇଛେ ଆଉ ଖାଲି ଟିଭିକେ ପେରେଇଛେ ଆଉ ଦେଖୁଛେ।
ଏନ୍ତା ଏ ତାର୍ ଖାନା ପିନା। ତାପରେ ଏଇଟା ଆମେ ଖାଇ ଖୁଆ ପକେଇଥିଲୁ ନ, ଆଉ ଏଇଟା ମୁଇଁ ଖୁରିନାକେ ମଜାମୁଜି କରି ପକାସି ବୋଇଲି। ମାଜି ଧୁଇ ସାରିଲେ ହେତ୍କେ ଉଣ୍ଡି ଉଣ୍ଡା ହେବା ଟିକେ। ଆଉ କାଁ କର୍ମା, ଆଉ ବର୍ଷା ଥି ତ ଥଣ୍ଡା ଲାଗି ବାହାରକେ ବାହାରବାର୍କେ ବିଲକୁଲ ବି ମନ୍ ନି ଲାଗ୍ବାର୍। ତ ଏତ୍କି ଭିଡ଼ିଓ ଆଜିର୍। କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ବୋଲେ ଲାଇକ୍ଟେ କରବାର୍କେ ବିଲକୁଲ ବି ନି ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ କାଣା କହେମି ଆଉ, ଫେର୍ ଦେଖାମା ମୋର୍ ନୂଆ ନେକ୍ସଟ ଭିଡ଼ିଓରେ। ତବ ତକ୍ ରହିଲି, ବାଏ।